ଅଜଣା, ଅକୁହା ଓ ଅଲୌକିକରେ ଆଜିର କାହାଣୀ ହେଲା ମାନବ ଜୀବନ ସହିତ ହିଂସ୍ର ପଶୁଙ୍କର ସମ୍ପର୍କ। ଆଉ ସେଇ ଉଦାହରଣକୁ ସୃଷ୍ଟି କରିଥିଲା ମୟୂରଭଞ୍ଜ ଜିଲ୍ଲାର ଯଶୀପୁରା ବ୍ଲକ ସ୍ଥିତ ଶିମିଳିପାଳ ଅଭୟାରଣ୍ୟର ବାଘୁଣୀ ଖଇରୀ। ମୁଁ ବର୍ତ୍ତମାନ ଅଛି ଆମ ପଶ୍ଚିମ ଓଡ଼ିଶାର ଫୁଲବାଣୀ ଜିଲ୍ଲାର ଗୋଟେ ବ୍ଲକ ଫିରିଙ୍ଗିଆ। ଜଙ୍ଗଲ ଅଧ୍ୟୁଷିତ ତଥା ହିଂସ୍ର ପଶୁପକ୍ଷୀମାନଙ୍କର ଏକ ଆଡ୍ଡା ଥିଲା ଏହି ଫିରିଙ୍ଗିଆ ବ୍ଲକ ଦିନେ। କୁହନ୍ତି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେ ଯେତେବେଳେ ବ୍ରିଟିଶ ଇଂରେଜ ଅଧିକାରୀମାନେ ଶାସନ କରୁଥିଲେ, ସେହି ସମୟରେ ସେମାନେ ଶିକାର କରିବା ପାଇଁ ଏହି ଜଙ୍ଗଲକୁ, ଏହି ପାହାଡ଼କୁ ବାଛନ୍ତି, ଯେଉଁଠି ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ଆଉ ପଛପଟେ ଦିଟା ବଡ଼ ପଥର ଅଛି। ସେଠି ଶିକାର କଲା ପରେ ଇଂରେଜ ଅଧିକାରୀମାନେ ବାଘ ଛାଲକୁ ଶୁଖଉଥିଲେ ଏବଂ ବାଘର ମୂଲ୍ୟବାନ ଦାନ୍ତ ବାହାର କରିବା ପାଇଁ ସେମାନେ ଯାହା କିଛି ଅସ୍ତ୍ରୋପଚାର କାର୍ଯ୍ୟ ଦରକାର ଥିଲା, ସେୟା ଏଠି କରୁଥିଲେ। ତେଣୁ ଜଙ୍ଗଲ ଅଧ୍ୟୁଷିତ ତଥା ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏହି ଗାଁଟି ହେଉଛି ବବଡିଙ୍ଗିଆ, ଫିରିଙ୍ଗିଆ ବ୍ଲକରେ। ସେଠି ମୁଁ ଅଛି ଏକ ପ୍ରାକୃତିକ ଶୋଭାରାଜି ମଧ୍ୟରେ। ଏଥିଯୋଗୁଁ ଯେ ଯେହେତୁ ଆମେ ଖଇରୀ ବିଷୟରେ ଆଜି ଆଲୋଚନା କରିବା, ତେଣୁ ପରିବେଶ ମଧ୍ୟ ସେହିପରି ହେବା ଦରକାର। ତେବେ ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। ଆଜିର ଆଲୋଚନା ହେଲା ମାନବ ଓ ହିଂସ୍ର ପଶୁପକ୍ଷୀଙ୍କ ମଧ୍ୟରେ ଏକ ଅନାବିଳ ପ୍ରେମର ଜ୍ୱଳନ୍ତ ଉଦାହରଣ ବାଘୁଣୀ ଖଇରୀ। ଆବିଷ୍କାରର ଜୀବନ ଏଇ ଜିନିଷକୁ ଯଦି ଆମେ ଲକ୍ଷ୍ୟ କରିବା, ତାରିଖ ହେଲା 3 ଅକ୍ଟୋବର 1974 ମସିହା। ସେହିଦିନ ମୟୂରଭଞ୍ଜର ଯଶୀପୁରା ବ୍ଲକ ନିକଟସ୍ଥ ଏକ ଛୋଟ ନଦୀ ଖଇରା, ଖଇରା ନଦୀ ଚତୁଃପାର୍ଶ୍ୱରେ ଅବସ୍ଥାନ କରନ୍ତି ଏକ ଆଦିମ ଅଧିବାସୀ ଜାତି, ଯେମାନଙ୍କୁ କୁହାଯାଏ ଖଇରା। ଏହି ଖଇରା ଆଦିମ ଅଧିବାସୀମାନେ ଦିନେ ମହୁ ସଂଗ୍ରହ କରିବା ପାଇଁ, ସେଇଦିନ 3 ଅକ୍ଟୋବର 1974 ମସିହା, ମହୁ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ଘୁରି ବୁଲୁଥାନ୍ତି। ସେମାନଙ୍କର ହଠାତ୍ ଦେଖା ହୁଏ ଠିକ୍ ଏହିପରି ଏକ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଘନ ଜଙ୍ଗଲ ଏରିଆରେ ଦେଖା ହୁଏ ଏକ ବାଘୁଣୀ ସହିତ। ଆଉ ବାଘୁଣୀ ସହିତ ଥାନ୍ତି ତାର ତିନିଟା ଶିଶୁ ଶାବକ। ତେଣୁ ସେଇ ଆଦିମ ଖଇରା ଅଧିବାସୀମାନେ ବାଘୁଣୀକୁ ଘଉଡ଼େଇବା ପାଇଁ ବ୍ୟବହାର କରନ୍ତି ତାଙ୍କ ଚିରାଚରିତ ଆଦିବାସୀ ବାଦ୍ୟଯନ୍ତ୍ର। ବାଦ୍ୟଯନ୍ତ୍ରର ଶବ୍ଦରେ ବାଘୁଣୀ ଖଇରୀ ସେଠୁ ଚାଲିଯାଏ, କିନ୍ତୁ ତା ସହିତ ଯାଇପାରନ୍ତି କେବଳ ଦୁଇଟି ଶାବକ। ଆଉ ଗୋଟେ ଛୋଟ ଶାବକ ରହିଯାଏ ସେଠି ଅସହାୟ ଅବସ୍ଥାରେ। 2 ଦିନ ପର୍ଯ୍ୟନ୍ତ ଆଦିବାସୀମାନେ ସେହି ବାଘୁଣୀ ଶାବକଟିକୁ ନେଇ ରଖନ୍ତି ନିଜ ପାଖରେ, କିନ୍ତୁ ସେମାନେ ଜାଣିପାରନ୍ତିନି ଏହାର ଲାଳନ ପାଳନ କିପରି କରାଯିବ। ଆଉ ଶିଶୁଟି 2 ଦିନ ଭିତରେ ଦୁର୍ବଳ ହୋଇଯାଇଥାଏ। ତେଣୁ ସେହି ଶିଶୁଟିକୁ ନେଇ ସେମାନେ ଆଉ କିଛି ଉପାୟ ନ ପାଇ ପହଞ୍ଚନ୍ତି ଶିମିଳିପାଳ ଅଭୟାରଣ୍ୟର field director, first field director Doctor Saroj Rai ଚୌଧୁରୀଙ୍କ ପାଖରେ। ଡକ୍ଟର ସରୋଜ ରାୟ ଚୌଧୁରୀ, ତାଙ୍କ ସ୍ତ୍ରୀ ନିହାର ନଳିନୀ, ନିସନ୍ତାନ ଦମ୍ପତି, ଛୁଆ ପିଲା ନଥାଏ। ବାଘୁଣୀ ଛୁଆଟିକୁ ପାଇ ସରୋଜ ରାୟ ଚୌଧୁରୀ, ସେ ତ ପଢ଼ାପଢ଼ି କରିଛନ୍ତି ସେଇ ବିଷୟରେ, ବିଇଙ୍ଗ ଏ ଫରେଷ୍ଟ ଅଫିସର, ସେ ତାକୁ ନିଜ ପାଖରେ ରଖନ୍ତି। ଯେହେତୁ ଖଇରୀ ନଦୀ ଉପକୂଳରେ ସେଇ ଛୁଆଟିକୁ ଖଇରା ଆଦିବାସୀମାନେ ପାଇଥିଲେ, ତେଣୁ ଡକ୍ଟର ସରୋଜ ରାୟ ଚୌଧୁରୀ ଶ୍ରଦ୍ଧାରେ ସେଇ ବାଘୁଣୀ ଛୁଆଟିର ନାଁ ରଖନ୍ତି ଖଇରୀ। ଖଇରୀ ଧୀରେ ଧୀରେ ଛୋଟ ଛୁଆଟି ଭଳି ବଢି ଚାଲେ ସରକାରୀ ବଙ୍ଗଳାରେ, ଯାହା ଥିଲା ଡକ୍ଟର ସରୋଜ ରାୟ ଚୌଧୁରୀଙ୍କର। ଡକ୍ଟର ସରୋଜ ରାୟ ଚୌଧୁରୀଙ୍କ ବଙ୍ଗଳାରେ ଆଉ ଅନ୍ୟ କେତେ ଗୁଡ଼ିଏ ମଧ୍ୟ ପଶୁପକ୍ଷୀ ଥାଆନ୍ତି। ତାଙ୍କ ଗୋଟେ କୁକୁର ଥାଏ, ଯାହା ନାଁ ଥିଲା ବ୍ଲାକି। ଆଉ ତାଙ୍କର ଗୋଟେ ହେଟା ବାଘ ମାନେ ହାଇନା, ତା ନାଁ ଥିଲା ବାଉନା। ଏମାନଙ୍କ ସହିତ ଖଇରୀର ସମ୍ପର୍କ ଏପରି ହୋଇଯାଏ ଯେପରିକି ସେମାନେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ତେଣୁ ଡକ୍ଟର ଚୌଧୁରୀ, ଶ୍ରୀମତୀ ନିହାର ନଳିନୀ, ବାଉନା, ବ୍ଲାକି ଆଉ ସେଠି ରହୁଥିବା ଅନ୍ୟ କିଛି ଛୋଟ ଛୋଟ ପଶୁପକ୍ଷୀ ସମସ୍ତେ ଏକ ପରିବାରର ସଦସ୍ୟ ଭଳି ରୁହନ୍ତି। ଡକ୍ଟର ସରୋଜ ରାୟ ଚୌଧୁରୀ ଭାରତୀୟ ଫରେଷ୍ଟ ସର୍ଭିସରେ, ମାନେ ଜଙ୍ଗଲ ବିଭାଗରେ ଜଣେ ପରିଚିତ ନାଁ। ବାଘର ଖୁରାକୁ ନେଇ ବାଘ ଗଣତି କରିବା ତଥା ଟାଇଗର ଟ୍ରେସର ନାମରେ ଏକ ଯନ୍ତ୍ର ଉଦ୍ଭାବନ କରି ବାଘ ଗୁଡ଼ିକର ଗଣତି କରିବାରେ ସେ ଯେଉଁ ପଦ୍ଧତି ଆରମ୍ଭ କରିଥିଲେ, ତାକୁ ସମଗ୍ର ଦେଶରେ ଆଦୃତ କରାଯାଇଥିଲା ଓ ସେଥିପାଇଁ ତାଙ୍କର ଉତ୍କୃଷ୍ଟ ସେବା ପାଇଁ ଭାରତ ସରକାର ତାଙ୍କୁ ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀରେ ମଧ୍ୟ ଭୂଷିତ କରିଥିଲେ। ଖଇରୀର ନୀତିଦିନିଆ ଖାଦ୍ୟ ଥିଲା ମାଂସ ଆଉ ଗାଈ କ୍ଷୀର। ତାକୁ ନିହାର ନଳିନୀ ନିଜ ଛୁଆକୁ ଲାଳନ ପାଳନ କଲା ଭଳି କରନ୍ତି ଏବଂ ତାକୁ ସେ ନିଜେ ନିଜ ହାତରେ ଖୁଆଇ ଦିଅନ୍ତି। ଯାହା ବି ଯେତେବେଳେ ଖଇରୀର ଟିକେ ଦେହ ଖରାପ ହୁଏ, ସେତେବେଳେ ନିହାର ନଳିନୀ ଓ ଡକ୍ଟର ସରୋଜ ରାୟ ଚୌଧୁରୀ ସେମାନେ ଏପରି ବ୍ୟତିବ୍ୟସ୍ତ ହୋଇ ଉଠନ୍ତି, ଯେପରିକି ତାଙ୍କ ନିଜ ଛୁଆର ଦେହ ଖରାପ ହେଇଯାଇଛି। ଖଇରୀର ବ୍ୟବହାରରେ ସେହି ବଙ୍ଗଳାକୁ ଆସୁଥିବା ସମସ୍ତ ଫରେଷ୍ଟ ବିଭାଗର କର୍ମଚାରୀମାନେ ଖଇରୀର ସହିତ ଏମିତି ସମ୍ପର୍କରେ ଜଡ଼ିତ ହୋଇଯାଇଥିଲେ ଯେ ସେମାନେ ଆସିଲେ ଖଇରୀ ଦୌଡ଼ି ଯାଇ ସେମାନଙ୍କୁ ଅଭିବାଦନ ଜଣାଏ। ଖଇରୀ ଦିନକୁ ଦିନ ବଡ଼ ହେବାରେ ଲାଗିଲା। ସରୋଜ ରାୟ ଚୌଧୁରୀ ନିଜ ସରକାରୀ ଜିପ୍ରେ ଖଇରୀକୁ ନେଇ ଜଙ୍ଗଲ ବୁଲିବା ପାଇଁ ଯାଆନ୍ତି ଏବଂ ଖଇରୀକୁ ନେଇ ସେ ଖୋଲାରେ ଛାଡ଼ି ଦିଅନ୍ତି ବହୁତ ସମୟ ପର୍ଯ୍ୟନ୍ତ। କିଛି ସମୟ ଜଙ୍ଗଲରେ ବୁଲିଲା ପରେ ପୁଣି ଖଇରୀ ଘରକୁ ଫେରି ଆସେ। ଖଇରୀର ଶାରୀରିକ ବୃଦ୍ଧି ଯେତେବେଳେ ହେଲା, ସେତେବେଳେ ସରକାରୀ ଜିପ୍ରେ ବହୁତ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିଥିଲା, ତାହାକି ଖଇରୀ ବାଘୁଣୀର ଶରୀର ହିସାବରେ ତାକୁ ଗାଡ଼ିରେ ବସାଯାଇପାରିବ। ଅନେକ ସମୟରେ ଡକ୍ଟର ସରୋଜ ରାୟ ଚୌଧୁରୀ ଯେତେବେଳେ ସେ ଅନୁଭବ କରନ୍ତି, ଜଣେ ଜଙ୍ଗଲ ବିଭାଗର ଅଧିକାରୀ ହୋଇ ତାଙ୍କର ସେ ଜ୍ଞାନ ଥିଲା, ସେ ଅନୁଭବ କରିପାରନ୍ତି ଯେ ଖଇରୀ ସହବାସ ପାଇଁ ପ୍ରସ୍ତୁତ ଅଛି, ସେତେବେଳେ ସେ ଖଇରୀକୁ ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତି। କିନ୍ତୁ ଖଇରୀ ଯେତେବେଳେ ଫେରି ଆସେ, ସେତେବେଳେ ଖଇରୀର ଦେହରେ ରାମ୍ପୁଡ଼ା ଚିହ୍ନ, ବାଘ ନଖର ଚିହ୍ନ ଥାଏ ଓ ଖଇରୀ ଆହତ ହୋଇ ଘରକୁ ଫେରି ଆସେ। ଖଇରୀ କେବେ ବି ସନ୍ତାନ ଜନ୍ମ କରିପାରିନଥିଲା, ଗର୍ଭବତୀ ହୋଇପାରିନଥିଲା। ଏ ବିଷୟରେ ଗବେଷକମାନେ କୁହନ୍ତି ଯେ ଖଇରୀ ଯେହେତୁ ମାନବ ସମ୍ପର୍କରେ ଆସିଯାଇଥିଲା, ତେଣୁ ଜଙ୍ଗଲରେ ବାଘମାନେ ସେହି ଯୁବତୀ ବାଘୁଣୀକୁ ଆଉ ଗ୍ରହଣ କରିପାରିନଥିଲେ ଓ ତା ଦେହରୁ ମାନବର ବାସ୍ନା ପାଇ ତାକୁ ଘୃଣା କରିଥିଲେ ଓ ତା ଉପରେ ଆକ୍ରମଣ କରୁଥିଲେ। ଦୀର୍ଘ 7 ବର୍ଷ କାଳ ଖଇରୀ ଡକ୍ଟର ଚୌଧୁରୀ ଏବଂ ଶ୍ରୀମତୀ ନିହାର ନଳିନୀଙ୍କ ସହିତ ଏକ ସନ୍ତାନ ଭଳି ରହିଛି। ସେ ନିସନ୍ତାନ ଦମ୍ପତିଙ୍କ ପାଇଁ ସେ ଏପରି ଏକ ଆଶା ସଞ୍ଚାର କରିଥିଲା ଯେ ସେ ଉଦାହରଣ ଦେଇଥିଲା ଏକ ଅନାବିଳ ମମତା ଓ ସ୍ନେହର ପ୍ରତୀକ ରୂପେ। ଖଇରୀ ସେମାନଙ୍କ ସହିତ ଘରେ ଖେଳେ, କୁକୁର ବ୍ଲାକି ସହିତ ଖେଳେ ଏବଂ ହାଇନା ବୁନା ସହିତ ମଧ୍ୟ ସେ ସମୟ ଅତିବାହିତ କରେ। ଖଇରୀ ରାତିରେ ଶୋଇଲା ବେଳେ ଡକ୍ଟର ଚୌଧୁରୀ ଏବଂ ଶ୍ରୀମତୀ ନିହାର ନଳିନୀଙ୍କ ସହିତ ଖଟରେ ଶୁଏ। ଅନେକ ବିଦେଶୀ ପର୍ଯ୍ୟଟକ ଯେତେବେଳେ ଖଇରୀକୁ ଦେଖା କରିବାକୁ ଆସନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସେମାନେ ବାହାରେ ଯାଇ ବିଦେଶରେ ମଧ୍ୟ ଏହି ଜିନିଷଟି ପ୍ରକାଶ କରନ୍ତି ଯେ ହିଂସ୍ର ଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ଏପରି ଏକ ଦୃଷ୍ଟାନ୍ତ ଉଦାହରଣ ଖଇରୀ ପାଖରେ ଦେଖାଦେଇଛି। ବିଦେଶ ପର୍ଯ୍ୟଟକମାନେ ଯେତେବେଳେ ଖଇରୀ ସହିତ ମିଶିବା ପାଇଁ ଆସନ୍ତି ଏବଂ କୌଣସି ଜଙ୍ଗଲ ବିଭାଗର ଗବେଷଣା କାର୍ଯ୍ୟରେ ଆସନ୍ତି, ସେମାନେ ଖଇରୀ ଏବଂ ଚୌଧୁରୀ ପରିବାରର ସମ୍ପର୍କ ତଥା ଅନ୍ୟ ପଶୁ ପକ୍ଷୀମାନଙ୍କ ସମ୍ପର୍କ ଦେଖି ସେମାନେ ଆଚମ୍ବିତ ହୋଇ ଉଠନ୍ତି, ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି ଯେ ପୃଥିବୀର ଏପରି ବି ଅନାବିଳ ଏକ ଉଦାହରଣ ସିଏ ଦେଇପାରିଛନ୍ତି ଯେ ଏକ ବାଘୁଣୀ ଓ ମାନବ ମଧ୍ୟରେ ସମ୍ପର୍କ କିପରି ଅତୁଟ ରୁହେ। ଖଇରୀର ଯେତେବେଳେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ଡକ୍ଟର ଚୌଧୁରୀ ଏବଂ ଶ୍ରୀମତୀ ନିହାର ନଳିନୀ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଖଇରୀର ଦେହ ଖରାପ ଯଦି ଅଛି, ସେମାନେ ନିଜେ ଖାଇବା ଛାଡ଼ି ଦିଅନ୍ତି ଏବଂ ଖଇରୀର ଯତ୍ନ ନେବାରେ ଲାଗନ୍ତି। ଡକ୍ଟର ଚୌଧୁରୀଙ୍କ ବଙ୍ଗଳାରେ ଏକ ଦୃଷ୍ଟିହୀନ ହେଟାବାଘ ହାଇନା, ବାଇନା, ତା ନାଁ ରଖାଯାଇଥିଲା ବାଇନା, ଆଉ ଏକ କୁମ୍ଭୀର ସେ ପାଳିଥିଲେ। ତା ସହିତ ଏକ ଭାଲୁ, ଯାହାର ନାଁ ସେ ରଖିଥିଲେ ଜମ୍ବୁ, ଆଉ କିଛିଟା ନେଉଳ, ମୟୂର ପକ୍ଷୀ ଏବଂ ଗୋଟେ ପାଳିତ କୁକୁର ବ୍ଲାକି, ଏ ସମସ୍ତେ ଥିଲେ ଖଇରୀର ନିତ୍ୟ ପ୍ରତିଦିନର ସାଥୀ। ସେମାନେ ଏକା ସାଙ୍ଗେ ଖେଳନ୍ତି, ଏକା ସାଙ୍ଗେ ବୁଲନ୍ତି ଆଉ ଏକା ସାଙ୍ଗରେ ବଙ୍ଗଳାର ଚାରିପଟରେ ଥିବା ଛୋଟ ଜଙ୍ଗଲଟିରେ ମଧ୍ୟ ଘୁରି ବୁଲନ୍ତି। କିନ୍ତୁ କେବେ ବି ଖଇରୀ ସେମାନଙ୍କ ଉପରେ ଆକ୍ରମଣ କରିନଥିଲା। ଦୁଃଖଦ ଘଟଣାର ଆରମ୍ଭ ହେଲା ସେଇଦିନ, ଯେଉଁଦିନ ତାରିଖ ଥିଲା 18/3/1981 ମସିହା। ଡକ୍ଟର ସରୋଜ ରାୟ ଚୌଧୁରୀ ସରକାରୀ ଗସ୍ତରେ ଥାନ୍ତି ଦିଲ୍ଲୀରେ। ଏହି ସମୟରେ ବାହାରର ଏକ ବୁଲା କୁକୁର ଡକ୍ଟର ଚୌଧୁରୀଙ୍କ ବଙ୍ଗଳା ଭିତରକୁ ପଶି ଆସିଥିଲା ଆଉ ସିଏ ଖଇରୀକୁ କାମୁଡ଼ି ଦେଇଥିଲା। ସେଇ ବୁଲା କୁକୁର ଦେହରେ ଥିବା ଜଳାତଙ୍କ ଜୀବାଣୁ, ମାନେ ରେବିସ୍ ଭାଇରସ, ସେଇଟା ସ୍ଥାନାନ୍ତରିତ ହୋଇଥିଲା ଖଇରୀର ଶରୀରକୁ। ଖଇରୀ ଦୁର୍ବଳ ହୋଇଯାଇଥିଲା ଏବଂ ତାର କୌଣସି ଜିନିଷରେ ମନ ଲାଗିନଥିଲା। ଦିନକୁ ଦିନ ଖଇରୀର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବାରେ ଲାଗିଲା ଓ ଖଇରୀ ନିସ୍ତେଜ ହୋଇ ପଡ଼ି ରହୁଥାଏ, କାହା ସହିତ ଖେଳାବୁଲା ବନ୍ଦ କରିସାରିଥାଏ। କୁକୁର କାମୁଡ଼ା ପରେ ଫଳାଫଳ ଏପରି ହୋଇଥିଲା ଯେ ଖଇରୀ ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ଖେଳାବୁଲା ବନ୍ଦ କରିଦେଇଥିଲା।
ଭାଲୁ ଜମ୍ବୁ ଯେତେବେଳେ ଖଇରୀ ପାଖକୁ ଯାଏ ଖେଳିବା ପାଇଁ କିମ୍ବା ହେଟାବାଘ ବାଇନା ଯେତେବେଳେ ଖଇରୀ ପାଖକୁ ଯାଏ ଖେଳିବା ପାଇଁ, ସେତେବେଳେ ଖଇରୀ କିଛି ତ କହିପାରେ ନା, ପଶୁ ହିସାବରେ କିଛି ତ ପ୍ରତିକ୍ରିୟା ପ୍ରକାଶ କରିପାରେ ନା, କିନ୍ତୁ ସିଏ ସେଠି ନିସ୍ତେଜ ହୋଇ ପଡ଼ି ରହେ, କିନ୍ତୁ ଖେଳରେ ଅଂଶଗ୍ରହଣ କରୁନଥିଲା। ଯେହେତୁ ଡକ୍ଟର ଚୌଧୁରୀ ସରକାରୀ କାର୍ଯ୍ୟରେ ଦିଲ୍ଲୀରେ ଥିଲେ, ତେଣୁ ଖଇରୀର ଚିକିତ୍ସାର ବ୍ୟବସ୍ଥା ଠିକ୍ ଭାବରେ ହୋଇପାରିନଥିଲା। ତାକୁ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍, ମାନେ ରାବିସ୍ର ଯୋଉ ଟୀକା, ସେ ଟୀକା ଦିଆଯାଇ ପାରିନଥିଲା। କୁକୁରଟି କାମୁଡ଼ିବା ପରଠାରୁ ଖଇରୀର ସ୍ୱାସ୍ଥ୍ୟଗତ ସମସ୍ୟା ବଢି ବଢି ଚାଲିଥିଲା ଆଉ ଏଥିରେ ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ ଶ୍ରୀମତୀ ଓ ଶ୍ରୀ ଚୌଧୁରୀ। କିନ୍ତୁ ସେହି ବର୍ଷ ହିଁ 6 ମାସ ପରେ ଖଇରୀ ସମସ୍ତଙ୍କୁ ବିଦାୟ ଦେଇ ଚିରଦିନ ପାଇଁ ଆଖି ବୁଜି ଦେଇଥିଲା। ଖଇରୀ, ଯାହାକୁ କି ସେ ନିଜ ଝିଅ ଭଳି ପାଳିଥିଲେ, ପ୍ରତି କ୍ଷଣରେ ଖଇରୀ ସହିତ ରହୁଥିଲେ, ତାର ମୃତ୍ୟୁ ପରେ ଡକ୍ଟର ସରୋଜ ରାୟ ଚୌଧୁରୀ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ ଓ ତାର ଠିକ୍ ପରବର୍ଷ 1982 ମସିହାରେ ଅବସର ଗ୍ରହଣ କରିବାର କିଛି ଦିନ ପୂର୍ବରୁ ହୃଦଘାତରେ ଚିରଦିନ ପାଇଁ ଦୁନିଆ ଛାଡ଼ି ଯାଇଥିଲେ ଡକ୍ଟର ସରୋଜ ରାୟ ଚୌଧୁରୀ। ଖଇରୀ ବିଷୟରେ ଅନେକ ସମୟରେ ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ବାୟୋଗ୍ରାଫି, ବାୟୋପିକ୍ ତଥା ଡକୁମେଣ୍ଟାରୀ ପ୍ରସ୍ତୁତ ହୋଇଛି, ଯାହାକୁ ଦେଖି ଏପରି ଲାଗେ ଯେ ମଣିଷ ଓ ହିଂସ୍ରଜନ୍ତୁଙ୍କ ମଧ୍ୟରେ ସମ୍ପର୍କ ଏକ ଦୃଷ୍ଟାନ୍ତ ଉଦାହରଣ ସୃଷ୍ଟି କରିପାରେ। ନିଜ ଝିଅଠାରୁ ବଳି ସନ୍ତାନ ଭଳି ପାଳିଥିବା ଖଇରୀର ମୃତ୍ୟୁ ପରେ ଡକ୍ଟର ସରୋଜ ରାୟ ଚୌଧୁରୀଙ୍କ ଠିକ୍ ବର୍ଷ ପରେ ଦୁନିଆରୁ ଚାଲିଯିବା, ଏଥିରୁ ଏପରି ବି ଜଣାପଡ଼େ ଯେ କିଛି ବିଗତ ଜନ୍ମର ସମ୍ପର୍କ ଥିଲା ଆଉ ସେଇ ସମ୍ପର୍କ ଆଗତ ଜନ୍ମରେ ବି ରହିବ। ଡକ୍ଟର ଚୌଧୁରୀଙ୍କ ମୃତ୍ୟୁ ପରେ ଦୀର୍ଘ 20 ବର୍ଷ ପରେ ଶ୍ରୀମତୀ ନିହାର ନଳିନୀ ଏକ ବୃଦ୍ଧାଶ୍ରମରେ ନିଜ ଶେଷ ଜୀବନ କଟାଇଥିଲେ। ଯେହେତୁ ସନ୍ତାନ ହୋଇନଥିଲେ, ହେଇପାରେ ପରିବାରର ଅନ୍ୟ ସମ୍ପର୍କୀୟମାନେ କେହି ନଥିବେ, ତେଣୁ ଶ୍ରୀମତୀ ନିହାର ନଳିନୀ ଜରାବାସରେ ରହି ବୃଦ୍ଧ ବାର୍ଦ୍ଧକ୍ୟ ଜନିତ ରୋଗ ଯୋଗୁଁ ଏଇ କିଛି ଦିନ ତଳେ ସେ ମୃତ୍ୟୁବରଣ କଲେ। ଭଗବାନ କରନ୍ତୁ ଖଇରୀ, ଡକ୍ଟର ସରୋଜ ରାୟ ଚୌଧୁରୀ ଏବଂ ଶ୍ରୀମତୀ ନିହାର ନଳିନୀଙ୍କର ପୁଣି ସାକ୍ଷାତ ହଉ ଅନ୍ୟ ଜନ୍ମରେ ଏକ ଅନାବିଳ ସମ୍ପର୍କ ସହିତ। ଆଜି ପାଇଁ ଏଇ ଏପିସୋଡରେ ଏତିକିରେ ମୁଁ ଆପଣଙ୍କ ଆଜ୍ଞା ଚାହୁଁଛି। ପରବର୍ତ୍ତୀ ଏପିସୋଡରେ ପୁଣି ଦେଖାହେବ ଆଉ ଏକ କୌଣସି କାହାଣୀ ସହିତ। ନମସ୍କାର, ଅଲବିଦା, ଜୟ ହିନ୍ଦ।